Reporters Today, Odisha's fastest growing web news channel.
ଆଜି ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ। ଏନେଇ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟମାନ ଆୟୋଜିତ ହୋଇଛି। ଚିଲିକା ବ୍ଲକ ଓ ଶିକ୍ଷା ବିଭାଗ ତରଫରୁ ଅନୁଷ୍ଠିତ ହୋଇଯାଇଛି ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ 2018। ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ସରକାରୀ ବିଭାଗର ବରିଷ୍ଠ ଅଧିକାରୀ ଶ୍ରୀ ଦେବଦୂତ ମହାନ୍ତିଙ୍କ ସହ ଚିଲିକା ବିଇଓ ନରେନ୍ଦ୍ର କୁମାର ସ୍ୱାଇଁ, ଚିଲିକା ବିଆରସିସି କଣ୍ଡୁରୀ ଚରଣ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଦିବ୍ୟାଙ୍ଗମାନେ କିପରି ସାଧାରଣରେ ଚଳପ୍ରଚଳ କରିବେ, ଭାରତ ସମ୍ବିଧାନର ମୌଳିକ ଅଧିକାରରୁ ବଞ୍ଚିତ ନ ହେବେ ଏବଂ ସମାଜରେ ଦିବ୍ୟାଙ୍ଗମାନଙ୍କୁ ଭିନ୍ନ ଚକ୍ଷୁରେ ନ ଦେଖିବ ବୋଲି ଶ୍ରୀ ମହାନ୍ତି ପ୍ରେରଣା ଦେଇଥିଲେ।
ଭଲ ଲାଗିଲା ଏଠିକାର ଉପସ୍ଥିତି, ବିଶେଷ କରିକି ଦିବ୍ୟାଙ୍ଗ ପିଲାମାନଙ୍କୁ ନେଇ ଯେଉଁ ତାଙ୍କ ବାପା ମା ଆସିଛନ୍ତି, ତାଙ୍କର ଯେଉଁ ଇନଭଲଭମେଣ୍ଟ ଅଛି ଏଇ କାର୍ଯ୍ୟକ୍ରମରେ, ଯାହା ଉଦ୍ଦେଶ୍ୟ ଅଛି ସରକାରଙ୍କର କି ବିଶ୍ୱ ଦରବାରରେ ଏଇ ପିଲାମାନଙ୍କୁ ନର୍ମାଲ ପିଲାଙ୍କ ସହିତ ଏକାଠି କରିବା ପାଇଁ, ଆଜିର ଏଇ ଯେଉଁ ବାପା ମାଙ୍କ ଇନଭଲଭମେଣ୍ଟ, ସେଥିରୁ ଜଣାପଡ଼ୁଛି ସେମାନେ ମଧ୍ୟ ଏଇ ଦିନକୁ ଉତ୍ସାହିତ ସହିତ ପାଳନ କରୁଛନ୍ତି।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ପାଟଣା ପ୍ରକଳ୍ପର ଉଚ୍ଚ ବିଦ୍ୟାଳୟରେ ସମଗ୍ର ଶିକ୍ଷା ଅଭିଯାନ ତରଫରୁ ଭିନ୍ନକ୍ଷମ ଦିବସ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ପାଟଣା ଗୋଷ୍ଠୀ ଶିକ୍ଷା ଅତିରିକ୍ତ ଅଧିକାରୀ ଗୌତମ ସାହୁଙ୍କ ନେତୃତ୍ୱରେ ପ୍ରଧାନ ଶିକ୍ଷକ କ୍ଷେତ୍ରମୋହନ ମହାନ୍ତ, ପାଟଣା ଶିକ୍ଷକ ସଂଘର ସମ୍ପାଦକ କମଳାକାନ୍ତ ପତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଭିନ୍ନକ୍ଷମମାନଙ୍କୁ ସମାଜର ସମର୍ଥନ, ସମ୍ମାନର ମୁଖ୍ୟ ସ୍ରୋତରେ ସାମିଲ କରିବା ସହ ବିଦ୍ୟାଳୟରୁ ଏକ ଶୋଭାଯାତ୍ରା ବାହାରି ଫ୍ଲାଗ ଓ ସ୍ଲୋଗାନ ଦେଇ ଅଞ୍ଚଳ ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରା ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହ ଭିନ୍ନକ୍ଷମ ପୁରୁଷ ମହିଳାମାନେ ତଥା ଶିକ୍ଷକ ଓ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ।
ଏଠାରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ, ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଏବଂ ତାଙ୍କର ଅଭିଭାବକମାନଙ୍କୁ ନିମନ୍ତ୍ରଣ କରାଯାଇଛି। ତାଙ୍କ ମଧ୍ୟରେ ଗୋଟିଏ ପ୍ରତିଯୋଗିତା ମଧ୍ୟ, ଅନେକ ପ୍ରତିଯୋଗିତା ହେବ ଏବଂ ତାଙ୍କୁ ମଧ୍ୟ ପୁରସ୍କାର ଦିଆଯିବ। ଆଜିର ଏହି ବିଶ୍ୱ ଭିନ୍ନକ୍ଷମ ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଦିବ୍ୟାଙ୍ଗ ବା ଭିନ୍ନକ୍ଷମ ଯାହାକୁ ଆମେ କହୁଛେ, ସେଇ ଶବ୍ଦଟି ଆମେ ଆଉ ଉଚ୍ଚାରଣ ନକରି ତାଙ୍କୁ ମଧ୍ୟ ଜଣେ ମାନ୍ୟଗଣ୍ୟ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଅଭିଭାବିକା ହିସାବରେ ଆମେ ଗଣନା କରିବା ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା। ସେମାନେ ଯେମିତି ନିଜେ ନିଜ ଉପରେ ନିଜର କାର୍ଯ୍ୟ ତୁଲାଇ ପାରିବେ ଏବଂ ସମାଜର କିଛି କାର୍ଯ୍ୟ ମଧ୍ୟ କରିପାରିବେ।
ଚିଲିକାରୁ ଦିବ୍ୟକାନ୍ତ ବେହେରାଙ୍କ ସହ କେଉଁଝରରୁ ବିଜୟ କୁମାର କାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।